ଶେଷରେ ପୂରଣ ହେଲା ଚାଷୀଙ୍କ ଦାବି। ଦୀର୍ଘ 20 ବର୍ଷ ପରେ ଇଡ୍କୋ ଅଧିଗ୍ରହଣ କରିଥିବା ଚାଷ ଜମିକୁ ଫେରି ପାଇବେ ଚାଷୀମାନେ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଅନ୍ତର୍ଗତ କାଳିପଲ୍ଲୀ ମୌଜାରେ ଥିବା 206 ଏକର ଜମିକୁ ସେମାନଙ୍କର ମୂଳ ମାଲିକଙ୍କୁ ଫେରାଇ ଦେବା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଜମିକୁ ଟାଟା ଷ୍ଟିଲ୍ର ଇସ୍ପାତ ପ୍ରକଳ୍ପ ନିମନ୍ତେ ଇଡ୍କୋ ଦ୍ୱାରା ଅଧିଗ୍ରହଣ ହୋଇଥିଲା। ଜମିଗୁଡ଼ିକ ଫେରସ୍ତ ପାଇଁ ସ୍ଥାନୀୟ ଲୋକମାନେ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ। ସେଥିପାଇଁ ବୃହତ୍ତର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହି ଜମିଗୁଡ଼ିକୁ ତାର ମୂଳ ଖାତାଧାରୀଙ୍କୁ ଫେରସ୍ତ କରିବେ। ଏନେଇ ରେକର୍ଡରେ ମଧ୍ୟ ଆବଶ୍ୟକୀୟ ସଂଶୋଧନ କରାଯିବ। ଏହି ଜମି ଅଧିଗ୍ରହଣ ବେଳେ ସେହି ଜମି ମାଲିକଙ୍କୁ ଦିଆଯାଇଥିବା କ୍ଷତିପୂରଣ ରାଶି ଆଉ ସେମାନଙ୍କୁ ଫେରସ୍ତ କରିବାକୁ ପଡ଼ିବନି। ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଏକ ଶିଳ୍ପ ପାର୍କ ନିର୍ମାଣ ପାଇଁ ରାଜ୍ୟ ସରକାର ଚାଷୀଙ୍କଠାରୁ ଏହି ଜମି ଅଧିଗ୍ରହଣ କରିଥିଲେ। ତଥାପି ଜମିରେ କୌଣସି ନିର୍ମାଣ ହୋଇନଥିଲା ଏବଂ ଏହା ପ୍ରାୟ 2 ଦଶନ୍ଧି ଧରି ଅବ୍ୟବହୃତ ହୋଇ ରହିଥିଲା। ସମ୍ବଳର ଉପଯୋଗ ନହେବାରୁ ଗ୍ରାମବାସୀ ଏହାର ବିରୋଧ କରିଥିଲେ। ବର୍ତ୍ତମାନ ଜମିକୁ ଚାଷୀମାନଙ୍କୁ ଫେରସ୍ତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବୈଠକରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ସୂଚନା ଦେଇଛନ୍ତି ଯେ ଗଞ୍ଜାମ ଜିଲ୍ଲା କାଳିପଲ୍ଲୀ ଗ୍ରାମରେ ଇଡ୍କୋ ଦ୍ୱାରା ଅଧିକୃତ 206 ଏକର ଅବ୍ୟବହୃତ ଜମି ଫେରସ୍ତକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବୈଠକରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ଆଇନ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଜଳ ସମ୍ପଦ ଓ କାର୍ଯ୍ୟ ବିଭାଗ ସମ୍ବନ୍ଧୀୟ ଛଅଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବରିଷ୍ଠ ଅଧିକାରୀ କହିଛନ୍ତି ଯେ ମହିଳାଙ୍କ ଅଂଶଗ୍ରହଣକୁ ବଢ଼ାଇବା ପାଇଁ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ତଥା ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମରେ ସଂଶୋଧନ ପ୍ରସ୍ତାବକୁ ସରକାର ଅନୁମୋଦନ କରିଛନ୍ତି। Bureau report, news 8 Odia.